ଇଏ କ'ଣ ଗୋଟେ ସମୟ? ଆସିକି 7:30 ହେଲାଣି, ଏପର୍ଯ୍ୟନ୍ତ ସେ ଶୋଇଛି। ଘରେ କୁଣିଆ ମୈତ୍ର ଅଛନ୍ତି, ତାର କ'ଣ ଚିନ୍ତା ଅଛି? ତାର କିଛି ଲାଜ ସରମ ନାହିଁ, ତା ମନ ଇଚ୍ଛା ସେ କାମ କରୁଛି। ଆଉ ମୋ ଶାଶୁ ହିସାବରେ ଯଦି କହିବି ନା, ମୁହଁଟାକୁ ହାଣ୍ଡି ଭଳିଆ ଫୁଲେଇଦେବ। ଆରେ ବୋଉ, ତୁ ଚୁପ୍ କର, ଭାଉଜ ଆସୁଥିବ, ଶୁଣିଦେବ, କ'ଣ ଭାବିବ ଆମ ବିଷୟରେ ସେ କହିଲୁ? ଏମିତି କ'ଣ ପାଇଁ ହେଉଛୁ? ମୁଁ ଏଠିକି ଅଳ୍ପ ଦିନ ପାଇଁ ଆସିଛି, ମୁଁ ଏଠି ରହିବା ସମୟରେ କୌଣସି କଳି ଝଗଡ଼ା ଚାହୁଁନି। ତୁ ଚାହୁଁଛୁ ତ? ହଉ ଚାଲ, ମୁଁ ରୋଷେଇବାସ କରିଦେବି ସବୁ, ତୁ ଜମା ବି ଟେନସନ୍ ନନା କି ଏମିତି କଥାବାର୍ତ୍ତା କରନା। ମୁଁ ତ ପାଗଳ ଆଉ ଏଠି ବସି ଗପୁଛି, ଆଉ ତମେ ମାନେ ସମସ୍ତେ ପୁରା ବହୁତ ବୁଦ୍ଧିମାନ, ଆଉ ତମର ସବୁ ବୁଦ୍ଧିମାନ କଥାବାର୍ତ୍ତା କରୁଛ, ଆଉ ମୁଁ ଗୋଟେ ପାଗଳ ଏଠି, ବଧ ପାଗଳ ଏଠି ଅଛି। ନିଦ କମ୍ପ୍ଲିଟ୍ ହେଇଗଲା? କାଲି ତ ଲେଟ୍ରେ ଶୋଇଥିଲେ ନା?
ହଁ, ବହୁତ କଷ୍ଟରେ ନିଦ ଭାଙ୍ଗିଲା।
କଫି ପିଇବ? ମୁଁ ବନେଇଦେବି ଷ୍ଟ୍ରଙ୍ଗ କଫି।
ନା ନା ଦିଦି, ତମେ କରନି, ମୁଁ ଥାଉ କରିଦେବି।
ହଉ ଠିକ୍ ଅଛି, ଆମେ ସମସ୍ତେ କଫି ପିଇ ନେଇଛୁ, ତମେ ଯାଅ କଫି ପିଇଦେବ, ଟିକେ ରିଲାକ୍ସ ଲାଗିବ। ଦେଖିଲୁ ବୋଉ, ତୋ ବୋହୂ କେତେ ଭଲ। ତୁ କାହିଁକି ସେମିତି ଭାବୁଛୁ କହିଲୁ? ଛୋଟ ପିଲାଟା, ତା ଦେହରେ ପିଲାଳିଆମି ଅଛି, ସେମିତି ତୁ ଚିନ୍ତା କରନା କିଛି, ବହୁତ ଭଲ ସେ।
ଦିଦି, ଟିକେ ଆଜି ମାର୍କେଟ ଯିବା?
ହଁ ଠିକ୍ ଅଛି, ମାର୍କେଟ ଯିବା। ଆଉ ହେଲେ ପିଲାମାନଙ୍କୁ?
ପିଲାମାନଙ୍କୁ ବୋଉ ରଖିଦେବେ ନା।
ହଁ ହଁ, ଯିବା ଯେ, ରୋଷେଇବାସ କରିଦେଇକି ଯିବା। ଏକା ତମେ କରିବନି, ମୁଁ ସବୁ କରିଦେବି, ତମେ ଖାଲି ଟିକେ ଟିକେ ହାତ ଲଗେଇବ, ହେଲା? କାମ ସରିଗଲେ ବୋଉ ଆମକୁ କାହିଁ ବାରମ୍ବାର ଫୋନ୍ କରିବ? ଆମେ ଯେତେ ଇଚ୍ଛା ସେତେ ସପିଂ କରିବା, ଆସିବା, କେହି ଡିଷ୍ଟର୍ବ କରିବାକୁ ନଥିବେ।
ହଁ, କାରଣ ବୋଉ ନହେଲେ ଏକା ହଇରାଣ ହେବେ ନା।
ହଁ ବୋଉ, କ'ଣ କହୁଛୁ? ହଁ ହଁ, ଯାଅ ଯାଅ, ବାକି କାମ ସବୁ ମୁଁ ସମ୍ଭାଳିଦେବି, ପିଲାମାନଙ୍କୁ ବି ରଖିଦେବି।
ହଉ ଠିକ ଅଛି ଦିଦି, ତମେ ଜଲ୍ଦି ଆସ, ଆମେ କାମ ସାରିଦେବା, ମାର୍କେଟ ଯିବା, ବହୁତ ମଜାମସ୍ତି କରିବା।
ଦେଖ ବୋଉ, ପ୍ରକୃତରେ ଭାଉଜର ପିଲାଳିଆମି ଯାଏନି, ସେ ଛୋଟ ପିଲାଟା। ଦେଖ, 4-5 ବର୍ଷ ଗଲେ ସେ ଏମିତି ବଦଳିଯିବ, ତୁ ବି ଭାବିପାରିବୁନି ଯେ ଇଏ ସେଇ ବର୍ଷା ବୋଲି। ଏବେ ଛୋଟ ପିଲାଟା, ସେ କିଛି ଜାଣିପାରୁନି। ତୁ ତାକୁ ଯଦି ଏବେ ରୋକାଟୋକି କରିବୁ ନା, ଆଡ଼ୁ ସାଡ଼ୁ କହିବୁ ନା, ଦେଖ ମୁଁ ସତ କଥା କହୁଛି, ଘର ପୁରା ବର୍ବାଦ ହେଇଯିବ। ହୁଁ ହଁ। ଦେଖ ବୋଉ, ଭାଉଜ ହେଉଛି ଏବେ ଚକଟା ମାଟି, ତୁ ତାକୁ ଯେମିତି ଗଢ଼ିବୁ ସେ ସେମିତି ଗଢ଼ିବ। ତୁ ତାକୁ ଯଦି ଭଲ ମାଠିଆ କରିବାକୁ ଚେଷ୍ଟା କରିବୁ ସେ ଭଲ ହେବ, ଆଉ ତୁ ଯଦି ଖରାପ ମାଠିଆ କରିବାକୁ ଚେଷ୍ଟା କରିବୁ ସେ ଖରାପ ହେବ। କିନ୍ତୁ ମୁଁ ତ ଚେଷ୍ଟା କରିବି ମୋ ଭାଉଜ ସବୁଠୁ ସୁନ୍ଦର ଆଉ ସବୁଠୁ ଭଲ ହଉ। ଯାହା କହୁଛୁ ତୁ ଠିକ୍ କହୁଥିବୁ, ଆଜିକାଲିକା ପିଲା ତୁ। ସେଇଥିପାଇଁ ତ କହୁଛି ତାକୁ ତୁ ଫ୍ରିଡ଼ମ୍ ଦେ, ତା ମନ ଇଚ୍ଛା ସେ ଟିକେ ବୁଲୁ, ମଜାମସ୍ତି କରୁ। ଯେତେବେଳେ ତାର ସମୟ ଆସିବନି ସେ ନିଜେ ନିଜେ ସବୁ ବୁଝିଦେବ ଆଉ ନିଜେ ନିଜେ ସବୁ କିଛି କରିବ। ତୁ ଜମା ବି ବ୍ୟସ୍ତ ହନା, ମୋ ସୁନା ବୋଉଟା ପରା, ମୋ ସୁନା ବୋଉ, ତୁ ସବୁ ବୁଝିପାରୁ। ବୁଝିପାରୁଛୁ ତ ମୁଁ କ'ଣ କହିବାକୁ ଚାହୁଁଛି? ହଉ ଠିକ୍ ଅଛି, ତୁ ଯାହା କହୁଛୁ ସେଇଆ ହିଁ କରିବି ଆଉ। ହଉ, ମୁଁ ତୋର ଯେମିତି ଝିଅ, ସେ ବି ତୋର ସେମିତି ଝିଅ। ହୁଁ ହଉ। ମୁଁ ମୋ ବୋଉକୁ ଯାହା ବୁଝେଇଲି ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।